ଆଜି ସାରା ପଶ୍ଚିମ ଓଡ଼ିଶାର ଲୋକ ପାଳନ କରିଛନ୍ତି ସମ୍ବଲପୁର ଦିନ। ବୌଦ୍ଧ ଜିଲ୍ଲା ବାଉଁଶୁଣିଠାରେ ମଧ୍ୟ ଖୁବ୍ ଧୁମଧାମରେ ପାଳନ ହୋଇଛି ସମ୍ବଲପୁର ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ପବିତ୍ର ଜନ୍ମଦିନ ଅଗଷ୍ଟ 1କୁ ପ୍ରତ୍ୟେକ ବର୍ଷ ସମ୍ବଲପୁର ଦିନ ଭାବେ ପାଳନ କରାଯାଏ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଣ୍ଟାମାଳ ବିଧାୟକ ମହୀଧର ରଣା, ମୁଖ୍ୟ ବକ୍ତା ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରଦ୍ୟୁଷ ରଞ୍ଜନ ରଥ, ବାଉଁଶୁଣି ସାଂସ୍କୃତିକ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯୋଗଦେଇ ଆଜି ଦିନକୁ ଉତ୍ସବମୁଖର କରିଥିଲେ। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, OTN TV.